ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଭଗବାନ ଶିବଙ୍କୁ ହୋଲିର ଦିନରେ ହିଁ ନେବାକୁ ପଡ଼ିଥିଲା ଶରଭ ଅବତାର? ଶେଷରେ ଶରଭ ଅବତାର ଏବଂ ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାର ମଧ୍ୟରେ କିପରି ଭାବରେ ହୋଇଥିଲା ମହାଯୁଦ୍ଧ? ଦର୍ଶକ ବନ୍ଧୁ, ଶିବ ମହାପୁରାଣରେ ଭଗବାନ ଶିବଙ୍କର ଅନେକ ଗୁଡ଼ିଏ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁଙ୍କର ଅବତାର ବିଷୟରେ ପ୍ରାୟତଃ ସବୁ ଲୋକ ଜାଣିଥିବେ, କିନ୍ତୁ ଭଗବାନ ଶିବଙ୍କର ଅବତାର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଭଗବାନ ଶିବଙ୍କର 19ଟି ଅବତାର ବିଷୟରେ ଅତ୍ୟଧିକ ଚର୍ଚ୍ଚା ଶୁଣିବାକୁ ମିଳିଥାଏ। ଏଥିମଧ୍ୟରୁ ଗୋଟିଏ ହେଲା ଭଗବାନ ଶିବଙ୍କର ସବୁଠାରୁ ମାରାତ୍ମକ ଅବତାର ମଧ୍ୟରୁ ଗୋଟିଏ, ମାନେ ଶରଭ ଅବତାର। ହୋଲି ଦିନରେ ହିଁ ଏହି ଶରଭ ଅବତାର ସେ ଧାରଣ କରିଥିଲେ। ଏହି ଅବତାର ଗ୍ରହଣ କଲା ପରେ ମହାଦେବ ବସ୍ତ୍ର ରୂପରେ ସିଂହର ଚମଡ଼ାକୁ ବ୍ୟବହାର କରିଥିଲେ। ଶରଭ ମାନେ ସିଂହ, ଗରୁଡ଼, ହରିଣ ଓ ଶିବଙ୍କର ପ୍ରମୁଖ ଗଣ ଓ ବୀରଭଦ୍ରଙ୍କର ମିଶୁଥିବା ରୂପ ଅଟେ। ଏହା ଭଗବାନ ଶିବଙ୍କର ଅତି ବିଚିତ୍ର ଏବଂ ଭୟାନକ ସ୍ୱରୂପ ଅଟେ, ଯେଉଁଥିରେ ପରମେଶ୍ୱର ସଦାଶିବ ଭଗବାନ ବିଷ୍ଣୁଙ୍କର ନୃସିଂହ ରୂପର ଗର୍ବକୁ ନଷ୍ଟ କରିବା ପାଇଁ ଏହାକୁ ଧାରଣ କରିଥିଲେ। ସଂସ୍କୃତ ସାହିତ୍ୟ ଗ୍ରନ୍ଥରେ ଶରଭର ବର୍ଣ୍ଣନା କିଛି ଏହି ଭାବରେ କରାଯାଇଥିଲା। ତାଙ୍କ ପାଖରେ ଗରୁଡ଼ର ଦୁଇଟି ଡେଣା, ତୀକ୍ଷ୍ଣ ଥଣ୍ଟ, ବୀରଭଦ୍ରର ସମସ୍ତ ବଳ, ସିଂହର ପଞ୍ଝା, ଆଠଟି ପାଦ, ଶୀର୍ଷରେ ଜଟା ଓ ଚନ୍ଦ୍ରମା ରହିଛି। ତାଙ୍କୁ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ବୋଲି କୁହାଯାଏ। ସେ ଥରେ ଡେଇଁଗଲେ ବ୍ରହ୍ମାଣ୍ଡର ଏପଟରୁ ସେପଟକୁ ଯିବା ପାଇଁ କ୍ଷମତା ରଖିଥାନ୍ତି। ଭଗବାନ ଶିବ ପୃଥିବୀକୁ ନୃସିଂହଙ୍କର କ୍ରୋଧରୁ ବଞ୍ଚାଇବା ପାଇଁ ଶରଭ ଅବତାର ଧାରଣ କରିଥିଲେ। କାରଣ ନୃସିଂହ ରୂପ ଧାରଣ କରିସାରିଲା ପରେ ଭଗବାନ ଶ୍ରୀହରି ପୁରା ଦୁନିଆକୁ ନଷ୍ଟ କରିଦେବା ପାଇଁ ବ୍ୟାକୁଳ ହେଉଥିଲେ। ନିଜର ରାଗକୁ ଶାନ୍ତ କରିପାରୁନଥିଲେ। ଅସୁର ରାଜା ହିରଣ୍ୟକଶ୍ୟପ ନିଜର ପୁତ୍ର ଓ ଶ୍ରୀହରିଙ୍କର ପରମ ଭକ୍ତ ପ୍ରହ୍ଲାଦ ଉପରେ ଭୀଷଣ ଅତ୍ୟାଚାର କରୁଥିଲେ। ସେ ଚାହୁଁଥିଲେ ପ୍ରହ୍ଲାଦ ତାଙ୍କର ପିତା ହିରଣ୍ୟକଶ୍ୟପଙ୍କର ପୂଜା କରୁ ବୋଲି, କିନ୍ତୁ ପ୍ରହ୍ଲାଦ ତ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ସେ କେତେ ଥର ପ୍ରହ୍ଲାଦଙ୍କୁ ମାରିବାର ପ୍ରୟାସ କରିଥିଲେ। ତାଙ୍କୁ ପାହାଡ଼ରୁ ତଳକୁ ପକାଇ ଦେଇଥିଲେ, କାରାଗାରରେ ବନ୍ଦୀ କରିଦେଇଥିଲେ, ବିଷ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ସାପମାନଙ୍କ ଦ୍ୱାରା ଦଂଶନ ମଧ୍ୟ କରାଇଥିଲେ, ଜଞ୍ଜିରରେ ବାନ୍ଧି ପାଣିରେ ବୁଡ଼େଇ ଦିଆଯାଇଥିଲା। କିନ୍ତୁ ପ୍ରହ୍ଲାଦ ବାରମ୍ବାର ବଞ୍ଚି ଯାଉଥିଲେ। ଶେଷରେ ଅସୁର ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦଙ୍କୁ ଜିଅନ୍ତା ଜଳାଇବା ପାଇଁ ଚେଷ୍ଟା ମଧ୍ୟ କଲେ ଏବଂ ସେହି ଜଳୁଥିବା ନିଆଁରେ, ଯେମିତି ଆପଣମାନଙ୍କୁ ଆମେ ଆଗରୁ କହି ରଖିଥିଲୁ, ନିଜର ଭଉଣୀ ହୋଲିକାକୁ ଡାକି ହିରଣ୍ୟକଶ୍ୟପ ତାଙ୍କୁ ପ୍ରହ୍ଲାଦଙ୍କ ସହିତ ସେହି ଜଳୁଥିବା ନିଆଁରେ ବସିବାକୁ କହିଲେ। ହୋଲିକାକୁ ଏହି ବରଦାନ ଥିଲା କି ସେ କୌଣସି ନିଆଁରେ ଜଳିପାରିବ ନାହିଁ। କିନ୍ତୁ ସେହିଦିନ କିଛି ଓଲଟା ହିଁ ଘଟିଲା। ହୋଲିକା ନିଜେ ଜଳିଗଲେ, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା, ସେତେବେଳେ ସେ ନୃସିଂହ ଭଗବାନଙ୍କର ଅବତାର ନେଲେ। ସେ ଖମ୍ବରେ ପ୍ରକଟ ହୋଇ ହିରଣ୍ୟକଶ୍ୟପକୁ ଧରିଦେଲେ। ହିରଣ୍ୟକଶ୍ୟପକୁ ଗୋଟେ ବରଦାନ ମିଳିଥିଲା ଯେ ତାକୁ ନା ହିଁ କେହି ପୁରୁଷ କିମ୍ବା କେହି ମହିଳା, ନା କୌଣସି ଜନ୍ତୁ ମାରିପାରିବେ, ନା ହିଁ ତାଙ୍କୁ କୌଣସି ଅସ୍ତ୍ରରେ ଶସ୍ତ୍ରରେ, ନା ଘର ଭିତରେ ନା ଘର ବାହାରେ ମାରିହେବ, ନା ତାଙ୍କୁ ଦିନରେ ମାରିହେବ, ନା ତାଙ୍କୁ ରାତିରେ ମାରିହେବ। ଏଥିପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କରିଲେ ଏବଂ ଖମ୍ବରୁ ପ୍ରକଟ ହେଲେ। ସେ ତାଙ୍କୁ ଧରି ନିଜର ଜଙ୍ଘ ଉପରେ ବସାଇଲେ, ତାକୁ ପୁଣି ତା ନିଜ ଘରେ। ତାପରେ ସେ ତାଙ୍କ ନଖ ଦ୍ୱାରା ତାର ଛାତିକୁ ଫାଡ଼ିଦେଲେ। ଏହିପରି ଭାବରେ ନୃସିଂହ ଭଗବାନ ପ୍ରହ୍ଲାଦକୁ ତ ବଞ୍ଚେଇ ଦେଲେ, କିନ୍ତୁ ସେ ଏତେ କ୍ରୋଧିତ ହୋଇଯାଇଥିଲେ କି ତାଙ୍କୁ କେହି ମଧ୍ୟ ଶାନ୍ତ କରିପାରୁନଥିଲେ। ସ୍ୱୟଂ ତାଙ୍କର ପତ୍ନୀ ଲକ୍ଷ୍ମୀ ମା ମଧ୍ୟ ତାଙ୍କୁ ପ୍ରାର୍ଥନା କଲେ, କିନ୍ତୁ ସେ ତାଙ୍କର ପ୍ରାର୍ଥନାକୁ ମଧ୍ୟ ଅସ୍ୱୀକାର କଲେ। ଭଗବାନ ଶିବ ବୀରଭଦ୍ରକୁ ନୃସିଂହ ଭଗବାନଙ୍କ ପାଖକୁ ପଠାଇଲେ, କିନ୍ତୁ ବୀରଭଦ୍ର ମଧ୍ୟ ତାଙ୍କୁ ବୁଝାଇବାରେ ଅସଫଳ ରହିଲେ। ତେଣୁ ଭଗବାନ ଶିବଙ୍କୁ ଏକ ଅଲଗା ଅବତାର ଗ୍ରହଣ କରିବାକୁ ପଡ଼ିଲା। ନୃସିଂହ ଭଗବାନଙ୍କର ଯେଉଁ ଅବତାର ଥିଲା, ତାହା ଏକ ବହୁତ ଭୟାନକ ଏବଂ ଶକ୍ତିଶାଳୀ ଅବତାର ଥିଲା। ଏଥିପାଇଁ ଭଗବାନ ଶିବଙ୍କୁ ଶରଭ ଅବତାରର ରୂପ ନେବାକୁ ପଡ଼ିଲା।
ଶରଭ ଅବତାରର ଗୋଟିଏ ଡେଣାରେ ବୀରଭଦ୍ର ତ ଅନ୍ୟ ଏକ ଡେଣାରେ ମହାକାଳୀ ଅବସ୍ଥିତ ହେଲେ। ଭଗବାନ ଶରଭଙ୍କ ମସ୍ତକରେ ଭୈରବ ଏବଂ ଥଣ୍ଟରେ ସଦାଶିବ ବସିଥିଲେ। ଶରଭ ରୂପୀ ଶିବ ଭଗବାନ ନୃସିଂହକୁ ନିଜର ପଞ୍ଝାରେ ଜାବୁଡ଼ି ଧରିଲେ ଏବଂ ଆକାଶକୁ ଉଡ଼ିଗଲେ। ଶରଭ ରୂପୀ ଶିବ ନିଜର ଲାଞ୍ଜରେ ନୃସିଂହକୁ ଛଡ଼ାଇ ଛାତିରେ ଥଣ୍ଟ ଦ୍ୱାରା ପ୍ରହାର କରି ତାଙ୍କୁ ବ୍ୟାକୁଳ କରିଦେଲେ। ଯାହାପରେ ଶରଭ ନିଜର ତୀକ୍ଷ୍ଣ ପଞ୍ଝା ଦ୍ୱାରା ନୃସିଂହ ଭଗବାନଙ୍କ ନାଭିକୁ ଚିରିଦେଲେ। ନୃସିଂହଙ୍କ ଶରୀର ନଷ୍ଟ ହୋଇଯାଇଥିଲା। ତାଙ୍କର ପ୍ରାଣରୂପୀ ତେଜ ଶ୍ରୀହରି ବିଷ୍ଣୁଙ୍କଠାରେ ପୁଣି ଥରେ ବିଲୀନ ହୋଇଗଲା। ତାପରେ ତାଙ୍କର ଶରୀରକୁ ଭଗବାନ ଶିବ ଗ୍ରହଣ କରିବା ଆରମ୍ଭ କରିଦେଲେ। ଏହା ଥିଲା ଶରଭ ଅବତାର ଏବଂ ନୃସିଂହ ଅବତାର ମଧ୍ୟରେ ହେଇଥିବା ମହାଯୁଦ୍ଧ ବିଷୟର କଥା। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।